କେଏମ୍ ଭାଲିଆସାହି ଉଚ୍ଚ ବିଦ୍ୟାଳୟରେ ଶିକ୍ଷା ଶପଥ ପାଳନ। ଗଜପତି ଜିଲ୍ଲାର ରାଉଦୟଗିରି ବ୍ଲକ ଅନ୍ତର୍ଗତ କେଏମ୍ ଭାଲିଆସାହି ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବିଦ୍ୟାଳୟ ସ୍ତରୀୟ ଶିକ୍ଷା ଶପଥ କାର୍ଯ୍ୟକ୍ରମ ବିଧିବଦ୍ଧ ଭାବରେ ପାଳିତ ହୋଇଯାଇଛି। ଶିକ୍ଷଣ ପଦ୍ଧତିକୁ ସରଳୀକରଣ କରାଇବା ଓ ଶିକ୍ଷା ପ୍ରତି ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ସୃଷ୍ଟି କରାଇବା ତଥା ପିଲାମାନଙ୍କ ମଧ୍ୟରେ ଲୁଚି ରହିଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ସହିତ ପିଲାମାନଙ୍କର ଶାରୀରିକ ମାନସିକ ସ୍ତରରେ ଅଭିବୃଦ୍ଧି ଏବଂ ପରିବେଶ ସ୍ୱଚ୍ଛତା ଆଦି ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ଘୋଷଣା କରାଯାଇଥିବା 22 ତାରିଖଠାରୁ 28 ତାରିଖ ପର୍ଯ୍ୟନ୍ତ ଶିକ୍ଷା ଶପଥ କାର୍ଯ୍ୟକ୍ରମ ଜିଲ୍ଲା ଶିକ୍ଷା ଅଧିକାରୀ ମାୟାଧର ସାହୁ, ଗୋଷ୍ଠୀ ଶିକ୍ଷା ଅଧିକାରୀ ବୀରେନ୍ଦ୍ର ମଣ୍ଡଳ ଏବଂ ସିଆର୍ସିସି ଅନାସୀ ମଣ୍ଡଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ରମେ 7 ଦିନ ବ୍ୟାପୀ ଉକ୍ତ ବିଦ୍ୟାଳୟରେ ପାଳିତ ହୋଇଯାଇଛି। ଏଣୁ ଏହି ପରିପ୍ରେକ୍ଷୀରେ କେଏମ୍ ଭାଲିଆସାହି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ଦଳବେହେରାଙ୍କ ପ୍ରରୋଚନାରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମିଳିତ ସହଯୋଗ କ୍ରମେ ଛାତ୍ରଛାତ୍ରୀମାନଙ୍କୁ ନେଇ ଉକ୍ତ କାର୍ଯ୍ୟକ୍ରମ ସଫଳତାର ସହିତ ସମାପନ ହୋଇଛି। ଏହି ଅବସରରେ ପରିବେଶରୁ ଏବଂ ସୁଲଭରେ ମିଳୁଥିବା ବିଭିନ୍ନ ଉପକରଣରୁ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବା ଏବଂ ଏହାକୁ ପ୍ରଦର୍ଶନ କରାଇବା, ଏଫଏଲ୍ଏନ୍ ସାମଗ୍ରୀ ପ୍ରଦର୍ଶନ ଏବଂ ଏହାର ବ୍ୟବହାର, କ୍ରୀଡ଼ା ସାମଗ୍ରୀ ପ୍ରଦର୍ଶନ ଏବଂ ଏହାର ବ୍ୟବହାର କୌଶଳ ତଥା ବିଭିନ୍ନ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମରେ ନାଚ, ଗୀତ, ଭାଷଣ ଆଦିକୁ ସ୍ଥାନିତ କରାଇବା, ନିଜର ଦକ୍ଷତା ଏବଂ କମ୍ପ୍ୟୁଟର ବ୍ୟବହାର ତଥା ଆଜିର ଯୁଗରେ ଏହାର ଆବଶ୍ୟକତା, ଇକୋ କ୍ଲବ ଜରିଆରେ ବୃକ୍ଷରୋପଣ, ପୋଷଣ, ସୁଷମ ଖାଦ୍ୟ ବିଷୟରେ ସବିଶେଷ ଧାରଣା ଏବଂ ପରିଶେଷରେ ସମ୍ପ୍ରଦାୟ ଯୋଗଦାନ ଦିବସ ଆଦି କାର୍ଯ୍ୟକ୍ରମ ଅତି ସୁଚାରୁ ରୂପେ ପାଳିତ ହୋଇଯାଇଛି। ଏହାଦ୍ୱାରା ପିଲାମାନଙ୍କର ପାଠପଢ଼ା, ସ୍ୱାସ୍ଥ୍ୟ ଏବଂ ପରିବେଶ ସୁରକ୍ଷା ପ୍ରତି ଆଗ୍ରହ ସୃଷ୍ଟି ହେଉଥିବା ଲକ୍ଷ୍ୟ କରାଯାଇଛି। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।